ଭାଇ, ଆପଣ ଏଇ ମୁଭିରେ ମାନେ ଆକ୍ସନ ଫୁଲ୍ ପ୍ୟାକ୍ ଆପଣ ମାନେ ପାଇବେ। ଓ ଭାଇ ସାହେବ, ବିଜିଏମ୍ ଭାଇ ଖତରା ଅଛି। ଓ।
ଇଏ ହେଉଛି ଦମଦାର ଟୋକା, କଥାରେ ନୁହଁ, କାମରେ କରିକି ଦେଖେଇବ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡିଓ। ସୋ ଫାଇନାଲି ଅରବିନ୍ଦ ସାର୍ଙ୍କର ଅପକମିଂ ମୁଭି ଭିଲେନ୍ର ଟ୍ରେଲର ଆସିସାରିଛି। ମାନେ ମୁଭି ରିଲିଜ୍ ହେବ ଅକ୍ଟୋବର 9, ଅକ୍ଟୋବର 8ରେ ଆସୁଛି। ମାନେ ତାର ଟ୍ରେଲର ମାନେ ବହୁତ ଲେଟ୍ରେ ଆସୁଛି। ତ କ'ଣ ପାଇଁ ଲେଟ୍ରେ ଆସିଛି ଟ୍ରେଲର, ତ ଆଗକୁ ବହୁତ ସାରା ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଟ୍ରେଲର ବହୁତ ଲେଟ୍ରେ ଆସିଲା। ମାନେ ଆଜି ମୁଭି ରିଲିଜ୍ ହବ, କିନ୍ତୁ ଅକ୍ଟୋବର 8ରେ ମାନେ ଲେଟ୍ ନାଇଟ୍ରେ ପୁଣି ତାର ଟ୍ରେଲର ଆସୁଛି। ତ ଚାଲ ଆଗେ ଟ୍ରେଲର ଦେଖିବା। ଓ ଭାଇ ସାହେବ, ବିଜିଏମ୍ ଭାଇ ଖତରା ଅଛି। ଓ।
ଇଏ ହେଉଛି ଦମଦାର ଟୋକା, କଥାରେ ନୁହଁ, କାମରେ କରିକି ଦେଖେଇବ।
ୟାର ଏମିତି ଅବସ୍ଥା କର ଯେମିତି ଦେବରାଜ କେହି ବି ଲୋକ ଆମ ଏରିଆରେ ପଶିବାକୁ ସାହସ କରିବେନି।
ରାଜୁ ଭାଇ ଅଛନ୍ତି ଏଥିରେ। ଭାଇ, ଟିଜର ଠାରୁ ଟ୍ରେଲରର ବିଜିଏମ୍ ଭାଇ ନେକ୍ସଟ ଲେଭେଲ ଅଛି।
ରାଜନୀତିରେ କନଫିଡେନ୍ସଟା ଠିକ୍, କିନ୍ତୁ ଓଭର କନଫିଡେନ୍ସଟା ବିଲକୁଲ ବି ଠିକ୍ ନୁହେଁ।
ଆମେ ଡରେଇବା ଆମ କାମ, ତମେ ଡରିକିରି ପଳେଇ ଆସୁଛ।
ଜାଣି ଶୁଣି ସେମାନେ ତମ ନାଁରେ ଇଆଡୁ ସିଆଡୁ କେସ୍ ଫାଇଲ୍ କରିଛନ୍ତି, କେସ୍ଟାକୁ କମ୍ପ୍ଲିକେଟେଡ୍ କରିଦେଇଛନ୍ତି।
ଆ ପାଇଁ ଗୋଟେ ନୂଆ ଫୁଲଟେ ଦେଖୁନ।
ଏ କାଞ୍ଚନ କେବଳ ଟଙ୍କା ଚିହ୍ନେ, ଟଙ୍କା।
ଓ, ଭୟଙ୍କର ଲୁକ୍ ଅଛି।
ରାଜୀବ ମାନସିଂର ଲୋକ ତତେ ପାଗଳା କୁକୁର ଭଳିଆ ଖୋଜୁଛନ୍ତି, ପାଇଲେ ଚେକି ଚେକି କରିଦେବେ।
ହେଲେ ଆଜି ନହେଲେ କାଲି ତ ସେ ସତ କଥାଟା ଜାଣିଯିବେ ନା।
ଓ ଭାଇ, ଆପଣ ଏଇ ମୁଭିରେ ମାନେ ଆକ୍ସନ ଫୁଲ୍ ପ୍ୟାକ୍ ଆପଣ ମାନେ ପାଇବେ। ମାନେ ଟ୍ରେଲର ଭାଇ ବହୁତ ଖତରା ହେଇଯିବ। ବିଜିଏମ୍ ଭାଇ ଜବରଦସ୍ତ ଅଛି। ଭିଲେନ୍ ଭାଇ, ଆପଣମାନେ ତ ଟ୍ରେଲର ଦେଖିଲେ, ଆପଣମାନଙ୍କୁ ଭିଲେନ୍ର ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାଇ, ଯଦି ବିଜିଏମ୍ କଥା କହିବା, ବିଜିଏମ୍ ପୁରା ସାଉଥ ଇଣ୍ଡିଆନର ବିଜିଏମ୍ର ଫିଲ୍ ହେଉଛି। ତା କଲର ଗ୍ରେଡିଂ କଥା କହିବା ଭାଇ, ୱାଓ, ମାନେ ନେକ୍ସଟ ଲେଭେଲର ମାନେ କଲର ଗ୍ରେଡିଂ ହେଇଛି। ମାନେ ଓଭରଲି ସବୁ ଠିକଠାକ ଅଛି। ସ୍ପେଶାଲ ମୋ କଥା କହି ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଟ୍ରେଲର, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଟ୍ରେଲର କାହିଁକି ଲେଟ୍ରେ ଆସିଲା, ମୁଁ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଟ୍ରେଲର କାହିଁକି ଲେଟ୍ ଆସିଲା? ଏମିତି ଟ୍ରେଲରକୁ ଏତେ ଲେଟ୍ରେ ଆପଣ ରିଲିଜ୍ କରିବେ, ପୁଣି ଆଜି ମୁଭି ମାନେ ରିଲିଜ୍ ହେବ, ମାନେ ଅକ୍ଟୋବର 9ରେ ଆଜି ରିଲିଜ୍ ହେବ ମୁଭି, କିନ୍ତୁ ଅକ୍ଟୋବର 8ରେ ଆପଣ ଲେଟ୍ ନାଇଟ୍ରେ ପୁଣି ମାନେ ଅପଲୋଡ଼ ହେଉଛି ମାନେ ୟୁଟ୍ୟୁବରେ। ଅରବିନ୍ଦୁ ସାର୍ଙ୍କର ଫ୍ୟାନ୍ ମାନେ କମେଣ୍ଟ ବକ୍ସରେ ପୁରା କମେଣ୍ଟ ଭରି ଦେଇଥିଲେ, ଭାଇ ଭିଲେନ୍ର ଟ୍ରେଲରକୁ ନେଇ କ'ଣ ଅପଡେଟ୍ ଅଛି, ଭିଲେନ୍ର ଟ୍ରେଲର କେବେ ଆସିବ? ଭାଇ, ମୁଁ ବି ସିରିୟସଲି କହୁଛି, ମୁଁ ବି ପୁରା କନଫ୍ୟୁଜ ହେଇଯାଇଥିଲି ଭାଇ କେବେ ଆସିବ ବା ତାର ଟ୍ରେଲର। ଫାଇନାଲି ଲେଟ୍ ନାଇଟ୍ରେ ଆସିଲା ତାର ଟ୍ରେଲର। ତ ଅରବିନ୍ଦୁ ସାର୍ଙ୍କର ଫ୍ୟାନ୍ ଭାଇ ଏଇ ଦୁର୍ଗା ପୂଜାରେ ବହୁତ ଧମାଲ କରିବେ, ବହୁତ ମସ୍ତି କରିବେ, କାରଣ ଏଭଳିଆ ମୁଭି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଆକ୍ସନ୍ ମାନେ ମୁଭି ଆସିଛି। ଆକ୍ସନ୍ ମୁଭି ବହୁତ ସାରା ଆସିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଟା ଟିକେ ୟୁନିକ୍ ଅଛି। ତ ମୋତେ ତ ତା ଟ୍ରେଲରରୁ ମୋତେ ଲାଗୁଛି ଇଏ ପୁରା ମାନେ ଧମାକା ହେବାକୁ ଯାଉଛି। ତ ତାପରେ କର୍ମ ମୁଭି ବି ରିଲିଜ୍ ହେଉଛି ଅକ୍ଟୋବର 9ରେ। ଭିଲେନ୍ ଆଉ କର୍ମ ଦୁଇ ଜଣ ଫାଇଟ୍ ତ ହବ ଜବରଦସ୍ତ। ଭିଲେନ୍ର ଟ୍ରେଲରରୁ ମୋତେ ଯାହା ଲାଗୁଛି କର୍ମର ଗେମ୍ ଓଭର ହେଇପାରେ। ଭାଇ, କିଏ କାହାକୁ ଟକ୍କର ଦବ ବା ମୁଭି ରିଲିଜ୍ ହେଇସାରିଲା ପରେ ଜଣାପଡ଼ିବ, ବକ୍ସ ଅଫିସ୍ କଲେକ୍ସନରୁ ଜଣାପଡ଼ିବ ତ କୋଉ ମୁଭି ଫ୍ଲପ୍ ହବ, କୋଉ ମୁଭି ହିଟ୍ ହବ। ତ ମୁଭି ଦେଖି ସାରିଲା ପରେ ଅଡ଼ିଏନ୍ସ ତାଙ୍କର ରିଭ୍ୟୁ ଦେବେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମୁଭି ରିଲିଜ୍ ହେଇସାରୁ, ତ ତାପରେ ଆମେ ଦେଖିବା। ତ ଆପଣମାନେ କାହାର ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଅନୁଭବ ସାର୍ଙ୍କର ଫ୍ୟାନ୍, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଅରବିନ୍ଦ ସାର୍ଙ୍କର ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ରହୁଛି। ଜୟ ଜଗନ୍ନାଥ।